ଜୟ ଜଗନ୍ନାଥ। ଆମେମାନେ ବାହାରି ଆସିଛୁ ଗୋଟେ ବହୁତ ହି ଲମ୍ବା ଟ୍ରିପ୍ରେ, ୱାନ୍ ୱିକ୍ର। ଯେହେତୁ ଆମ ନେକ୍ସଟ ୱିକ୍ ଅଫିସ୍ ଛୁଟି ଅଛି, ତ ଆମେ ଗୋଟେ ୱାନ୍ ୱିକ୍ର ଅଫ୍ ନେଇକି ଆସିଯାଇଛୁ ଡେରାଡୁନ୍ ଟ୍ରିପ୍ ପାଇଁକି। ସେଇଠୁ ଆମେମାନେ ମସୁରୀ ଆଉ ଆଗକୁ ଆଗକୁ କୁଆଡ଼େ ଯାଉଛୁ ନିଶ୍ଚୟ ଦେଖିବେ। ବର୍ତ୍ତମାନ ଆସିକି ଆମେମାନେ ପହଞ୍ଚି ଯାଇଛୁ ଟର୍ମିନାଲ୍ 2 ବାଙ୍ଗାଲୋର ଏୟାରପୋର୍ଟରେ। ଆଉ ଏବେ ଆମେ ଲାଉଞ୍ଜରେ ଅଛୁ। ଆଉ ଏଇଟା ହେଉଛି ମୋ ଫାର୍ଷ୍ଟ ଭ୍ଲଗ୍ ୱିଥ୍ ସୁରଜ। ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ କହିଦେଉଛି, ସୁରଜ ହେଉଛନ୍ତି ମୋ ହଜବେଣ୍ଡ। ଆଉ ସିଏ ଏବେ ଯାଇଛନ୍ତି ଖାନା ଆଣିବା ପାଇଁ ଆଉ ମୁଁ ସବୁ ଲଗେଜର ରଖବାଲା କରୁଛି। ସୁରଜ ଏବେ ଖାଇବା ନେଇକି ଆସିଗଲେ, ତ ଏବେ ମୁଁ ଯିବି ମୋର ଖାନା ଆଣିବାକୁ। ହାଏ କୁହ। ଦେଖିଲେ ଆଜ୍ଞା, କେମିତି ରେସ୍ପନ୍ସ ୟାଙ୍କର। ଏତେ ସାରା ଖାନା ନେଇକି ଆସିଛନ୍ତି ବ୍ରେକଫାଷ୍ଟ ପାଇଁକି। ଲାଗୁଛି ଲଞ୍ଚ କରିକି ଯିବେ ଏଠୁ। ବର୍ତ୍ତମାନ ଆମର ଲାଉଞ୍ଜରେ ଖିଆପିଆ ଚାଲିଛି। ସୁରଜଙ୍କର ରାଉଣ୍ଡ ୱାନ୍ ସରିଯାଇଛି, ସେ ରାଉଣ୍ଡ ଟୁ ପାଇଁ ଯାଇଛନ୍ତି। ଆଉ ବହୁତ ହି ୱରିଡ୍ ଅଛନ୍ତି କି ଆମ ଫ୍ଲାଇଟ୍ରେ ଯେତେବେଳେ ଖାନା ଦେବେ ସେ କ'ଣ ହିଁ ଖାଇବେ। ଏଇଠି ସେ ବହୁତ ଲୋଡ଼୍ କରିସାରିଲେଣି। ଲାଉଞ୍ଜଟା ବହୁତ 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 ସୁନ୍ଦର ହେଇଛି, ଗୋଟେ ଝଲକ ଦେଖିଦିଅନ୍ତୁ। ଗୋଟେ ବହୁତ ସୁନ୍ଦର ସିଟିଂ ଏରିଆ ଅଛି। ମସ୍ତ ଗୋଟେ ଗଛଟେ ଏଠି ଅଛି। ଏଇପଟେ ଆସିଥିଲେ ପା। ଏବେ ଆମେମାନେ ଯାଉଛୁ ଆମର ବୋର୍ଡିଂ ଗେଟ୍ ପାଖକୁ।
Anyone want to see Dehradun passengers? Please come forward.
A few moments later.
3 ଆୱାର୍ସର flight ପରେ ଆମେମାନେ ପହଞ୍ଚି ଯାଇଛୁ ଡେରାଡୁନ୍ ଏୟାରପୋର୍ଟରେ। ଏଇଟା ଟିକେ ଛୋଟ ଏୟାରପୋର୍ଟ ଲାଗୁଛି ଆମ ଭୁବନେଶ୍ୱର ଭଳିଆ। ସୁରଜ ଯାଇଛନ୍ତି ଟ୍ୟାକ୍ସି ବୁକ୍ କରିବା ପାଇଁ। ଏଠିକା ଏୟାରପୋର୍ଟରେ ୟୁଜୁଆଲି ଓଲା, ଉବର ଏସବୁ ମିଳେନି, ତ ଆମକୁ ଟ୍ୟାକ୍ସି ବୁକ୍ କରିବାକୁ ପଡ଼ିବ। ଏଇଠୁ ଭ୍ୟୁଟା ଦେଖନ୍ତୁ, କେତେ ସୁନ୍ଦର ପାହାଡ଼ ଦେଖାଯାଉଛି ପୁରା। ଭ୍ୟୁ ପୁରା ୱାଓ ଅଛି ଏୟାରପୋର୍ଟରେ। ଏଇଟା ଏୟାରପୋର୍ଟ ଆଉ ଏଇଠି ଆମର ସବୁ ପାହାଡ଼, ବଟ୍ ଖରା ବହୁତ ଜୋରେ ହେଉଛି। ଏବେ ଆମେମାନେ ଆସିକି ପହଞ୍ଚି ଯାଇଛୁ ଆମ ହୋଟେଲ ରୁମ୍ରେ। ଆଉ ଆମକୁ ଏୟାରପୋର୍ଟରୁ ଅଲମୋଷ୍ଟ 40 ମିନିଟ୍ସ ଲାଗିଲା ଡେରାଡୁନ୍ ସିଟି ସେଣ୍ଟରରେ ପହଞ୍ଚିବା ପାଇଁ। ଏଠିର ଏୟାରପୋର୍ଟଟା ଟିକେ ଆଉଟସ୍କର୍ଟସରେ ଅଛି। ଏୟାରପୋର୍ଟରୁ ଋଷିକେଶ ଯେତିକି ବାଟ, ଡେରାଡୁନ୍ ସିଟିଟା ବି ସେତିକି ହିଁ ବାଟ। ତ ଯାହାକୁ ଋଷିକେଶ ଡିରେକ୍ଟଲି ଯିବାର ଅଛି, ସେମାନଙ୍କ ପାଇଁ ବହୁତ ଭଲ ଅପସନ୍, ଡିରେକ୍ଟଲି ଏୟାରପୋର୍ଟରୁ ଯାଇପାରିବେ। ଆଜି ଆମେମାନେ ଷ୍ଟେ କରୁଛୁ ଡେରାଡୁନରେ ଗୋଟେ ଦିନ ପାଇଁକି। ତାପରେ କାଲି ସକାଳୁ ଆମେ ମସୁରୀ ବାହାରି ଯିବୁ। ବାଙ୍ଗାଲୋରରୁ ଆସିଛୁ ତ ମୈସୁର ଆଉ ମସୁରୀ ଆଡ଼େ କନଫ୍ୟୁଜନ୍ ହେଇଯାଉଛି।
ଯେହେତୁ ଡେରାଡୁନରେ ଆମ ପାଖରେ ବାସ୍ ଆଜି ରାତିଟା ଅଛି, ସୋ ଆମେ ବେଶୀ କିଛି ଜାଗା କଭର୍ କରିପାରିବୁନି। ତ ଆମେମାନେ ଭାବିଛୁ କି ପାଖରେ ଏଇଠି ଗୋଟେ 3 କିଲୋମିଟର୍ସରେ ପଲଟନ ମାର୍କେଟ କିଛି ଗୋଟେ ଅଛି ଆଉ ସଣ୍ଡେ ମାର୍କେଟ ଅଛି ପଡ଼ିଥିବ, ଯେଉଁଟାକି ଖାଲି ସଣ୍ଡେ ଦିନ ହିଁ ପଡ଼େ। ତ ଆମେମାନେ ଭାବିଛୁ, ଆମେ ସେଟା ଆକ୍ଚୁଆଲି ଏମିତି ସର୍ଚ୍ଚ କରିକି ପାଇଥିଲୁ କି ସେଟା ବହୁତ ଫେମସ୍ ଆଉ ସରୋଜିନୀ ମାର୍କେଟ କାଇଣ୍ଡ ଅଫ୍। ତ ଆମେ ଭାବିଛୁ କି ସେଇଟା ଟିକେ ଆଜି ଯାଇକି ଏକ୍ସପ୍ଲୋର୍ କରିଦେବୁ, because ଆଉ କିଛି ତ ଯାଇହେବନି, ସବୁ ଡେ ଟାଇମ୍ର ଜାଗା ଗୁଡ଼ାକ। ଗାଇସ୍, ଦେଖନ୍ତୁ, ଟ୍ରିପ୍ର ଫାର୍ଷ୍ଟ ଡେରେ ହିଁ ସୁରଜ ମୋ ସହିତ ସ୍କାମ୍ କରିଦେଇଛନ୍ତି। ଚା ପିଇବି କହିକି ଚାଉମିନ ବାଡ଼େଇ ଦେଇକି ଆସିଛନ୍ତି।
ବାଡ଼େଇକି କଣ?
ଆଉ କ'ଣ?
ମୁଁ ଖାଇକି ଆସିଛି।
ଏଇଟା ହେଉଛି ଆମର ଡେ ୱାନ୍ର ଲୁକ୍। ଏଇଟାକୁ ଛାଡ଼ିକି ବି ଆଉ କିଛି କରିବାର ଅଛି।
ସିଗ୍ନେଚର।
ଏମିତି କିଛି ଦେଖାଯାଉଛି ଆମ ରୁମ୍ ବାହାରଟା। ଏଇଠି ବି ଭଲ ଭ୍ୟୁ ଅଛି ପୁରା। ଏଇଟା ସିଟି ସେଣ୍ଟରରେ ହିଁ ଅଛି। Yes bro. सूरज भानु चल रहे हैं। ଏଠି ଗୋଟେ ପେଟ୍ରୋଲ ପମ୍ପଟା ଅଛି ଠିକ୍ ହୋଟେଲ ସାମ୍ନାରେ, ଆଉ ବହୁତ ସାରା ଦୋକାନ ବଜାର ଏଇଠି ଅଛି। ପାଗଟା ବଢ଼ିଆ ଦେଇଛି ଆଉ ପବନ ଜୋରସୋର ଚାଲିଛି। 6ଟା 15 ହେଲାଣି, ବଟ୍ ଜଣାପଡ଼ୁନି ବିଲକୁଲ ବି। ଗୋଟେ ଫେମସ୍ ସ୍ପଟ୍। ବର୍ତ୍ତମାନ ଆମେମାନେ ଗୋଟେ ଅଟୋ ନେଇକି ବାହାରି ଯାଇଛୁ ପଲଟନ ବଜାର ଏକ୍ସପ୍ଲୋର କରିବା ପାଇଁ। ଏମିତି କିଛି ଅଛି ଡେରାଡୁନର ଷ୍ଟ୍ରିଟ୍ସ। Nice place. ପହଞ୍ଚିଗଲୁ ଆମେ ପଲଟନ ବଜାରରେ, ଯେଉଁଟାକି ଆମର କଟକ ଭଳିଆ ଲାଗୁଛି। ଦେଖା, ଭଲ ଲାଗୁଛି।
ଭଲ ଲାଗୁଛି ଏଇଟା।
ବଟ୍ ଏମିତି ଅଛି ନା?
ମୋର ଗୋଲ୍ଡଟା ଅଛି। White colour.
କ'ଣ? ଚିକପେଟ ଭଳିଆ ଲାଗୁଛି ଟିକେ ମାର୍କେଟ ନା? ମିନିସୋ।
ଏଇଟା
ଲଟକନ। ଏଇଠି ଦେଖନ୍ତୁ, ପୁରା ୟୁନିକ୍ ପଇସା ବାଲା ମାଳ ମିଳୁଛି, 50, 120 ସବୁ। ଏଠି ପଲଟନ ବଜାର ମାର୍କେଟଟା ସରିଯାଉଛି। ଆଉ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି କ୍ଲକ୍ ଟାୱାର, ଯେଉଁଟାକି ମୋଷ୍ଟଲି ଏଠି ଲୋକମାନେ ଘଣ୍ଟାଘର କହିକି ରେଫର କରୁଛନ୍ତି।